ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ 2050 ସୁଦ୍ଧା ବିଶ୍ୱର ପ୍ରାୟ 50% ଲୋକ ଚଷମା ପିନ୍ଧୁଥିବେ। ଛୋଟ ଛୋଟ ଶିଶୁ ଆଉ କିଶୋରମାନଙ୍କର ଦୃଷ୍ଟିଶକ୍ତି ହରାଇବାର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇବ। ମାୟୋପିଆ ବା ଦୃଷ୍ଟିଶକ୍ତି ଜନିତ ସମସ୍ୟା ସାରା ପୃଥିବୀରେ ବଢ଼ି ବଢ଼ି ଚାଲିଛି। ଚାଇନାରେ 90% କିଶୋରଙ୍କ ମଧ୍ୟରେ ଏହି ରୋଗ ଦେଖାଯାଇଛି। ଦକ୍ଷିଣ କୋରିଆରେ ଏହି ସଂଖ୍ୟା ହେଉଛି 96%, ତାଇୱାନରେ 90% ଏବଂ ଜାପାନରେ ମାୟୋପିଆ ରୋଗୀଙ୍କର ସଂଖ୍ୟା ହେଉଛି 60%। ମନରେ ପ୍ରଶ୍ନ ଆସୁଥିବ, ଏଇ ମାୟୋପିଆ କ'ଣ? ଏହା ଏକ ଦୃଷ୍ଟିଶକ୍ତି ଜନିତ ସମସ୍ୟା। ଏହା ଫଳରେ ରୋଗୀଙ୍କୁ ପାଖରେ ଥିବା ଜିନିଷ ଠିକ୍ ଭାବରେ ଦେଖାଯାଇଥାଏ, କିନ୍ତୁ ଦୂରରେ ଥିବା ଜିନିଷ ଠିକ୍ ଭାବରେ ଦେଖାଯାଏ ନାହିଁ, ବ୍ଲର ବା ଝାପ୍ସା ଦେଖାଯାଏ। ମାୟୋପିଆର ଶିକାର ଥିବା ଶିଶୁମାନେ ମୋବାଇଲ ଦେଖିବାରେ କୌଣସି ଅସୁବିଧା ପାଆନ୍ତି ନାହିଁ। ମୋବାଇଲରେ ରିଲ୍ସ ଦେଖିବା ପାଇଁ କିମ୍ବା ପାଠ ବହିକୁ ଆରାମରେ ସେମାନେ ପଢ଼ିପାରନ୍ତି, କିନ୍ତୁ ଦୂରରେ ଥିବା ବ୍ଲାକବୋର୍ଡ କିମ୍ବା ଦୂରରେ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ଚିହ୍ନିବା ସେମାନଙ୍କ ପାଇଁ କଷ୍ଟକର ହୋଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ ଦର୍ଶକ ବନ୍ଧୁ, ଏଭଳି ଆଖି ସମସ୍ୟା ହେଉଛି କାହିଁକି? ଏହାର ଅନେକ କାରଣ ହୋଇପାରେ। ଜଳବାୟୁ ପରିବର୍ତ୍ତନ ବା ବଂଶାନୁକ୍ରମିକ ରୋଗ ଏହା ପଛରେ ଥାଇପାରେ। ଯଦି ଜଣେ ଶିଶୁଙ୍କର ବାପା ମା ଚଷମା ପିନ୍ଧୁଛନ୍ତି, ତାଙ୍କ ପିଲାଙ୍କୁ ଚଷମା ଲାଗିପାରେ। ଏମିତି ନୁହେଁ ଯେ ସବୁ କ୍ଷେତ୍ରରେ ଏହା ଦେଖାଯାଇଥାଏ। ତେବେ ବଡ଼ କଥା ହେଉଛି, ପିଲାମାନଙ୍କର ଜୀବନଶୈଳୀ ଏହା ଭିତରେ ଅନେକାଂଶରେ ବଦଳି ଯାଇଛି। ପିଲାମାନେ ବାହାରକୁ ଯାଇ ଖେଳିବା ବଦଳରେ ଘରେ ରହିବା ପାଇଁ ପସନ୍ଦ କରୁଛନ୍ତି। ଘର ଭିତରେ ଟିଭି, ମୋବାଇଲ ଭଳି ସାମଗ୍ରୀ ଭିତରେ ବୁଡ଼ି ରହୁଛନ୍ତି। ଏହାର ପ୍ରଭାବ ଯୋଗୁଁ ମାୟୋପିଆ ରୋଗର ଶିକାର ହେଉଛନ୍ତି ଆମ ପିଲାମାନେ। ଦର୍ଶକ ବନ୍ଧୁ।